अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଝିଅଟେ ବୋଲି ମୋ ବାପା ମୋତେ ଆକ୍ସେପ୍ଟ କରନ୍ତିନି ଆଜି ଯାଏଁ। ଜନ୍ମ ବେଳେ ମେଡ଼ିକାଲ ଯେତେବେଳେ ରିଟର୍ନ ମୋ ମମି କଲେ ମୋତେ ନେଇକି, ମେଡ଼ିକାଲ ବି ଗଲେନି ଯେତେବେଳେ ଶୁଣିଲେ କି ଝିଅଟେ ହେଇଛି। ମେଡ଼ିକାଲରୁ ଯେତେବେଳେ ମୋତେ ରିଟର୍ନ କଲେ ଘରକୁ, ଘରେ ପଶେଇ ଦେଲେନି ମୋ ମମିଙ୍କୁ। କହିଲେ, କୁଆଡ଼େ ଆସିଛୁ, ଝିଅ ଜନ୍ମ କରିକି ପଳେଇ ଆସିଛୁ, ଆଉ ଏ ଛୁଆ ମୋର ନୁହଁ। ତାପରେ ଆଈ ଯାଇଥିଲେ ଯେହେତୁ ମେଡ଼ିକାଲ, ସେଆଡ଼ୁ ସେଆଡ଼ୁ ଆଈ ଘରକୁ ନେଇ ଆସିଲେ। ଭାବିଲେ କିଛି ଦିନ ପଳିଲା ପରେ ବୋଧେ ଇଏ ହେଇଯିବ, ଆକ୍ସେପ୍ଟ କରିବେ। କିନ୍ତୁ କେବେ ଆସିନାହାନ୍ତି ମୋତେ ଦେଖିବା ପାଇଁ। ମୁଁ 2 ବର୍ଷର ହେଇଥିଲି, ମୋ ଆଈ ଏକ୍ସପାୟାର କରିଗଲେ। ଘରେ ଆଉ କେହି ନାହାନ୍ତି, ମାମୁଁ ମାନେ ସେତେବେଳେ ଛୋଟ ଛୋଟ, ମୋ ମମି ଏକା। ଆଉ ଅଜାଙ୍କର ବି ସେମିତି ହେଲ୍ଥ ଇସ୍ୟୁ ଥିଲା। ଆଈ ମରିବାର 2-3 ବର୍ଷ ପରେ ମୋ ଅଜା ବି ଏକ୍ସପାୟାର କରିଗଲେ। ତାପରେ ମାମୁଁ ମାନେ, ମାମୁଁ ଅଳ୍ପ ମାନେ କମ୍ ବୟସରୁ ପଢ଼ା ଛାଡ଼ିଦେଲେ, ଲେବର କାମ କଲେ। ଘର ଚଳିବା ଯେହେତୁ ଅସୁବିଧା, ସେ ନିଜେ ଲେବର କାମ କରିକି ଘର ଚଳେଇଲେ। ତାପରେ ମମି ସବୁ ଦାୟିତ୍ୱ ନେଲେ। ଘରର ମୁରବୀ କହିଲେ ମୋ ମମି, ସିଏ ଷ୍ଟ୍ରଙ୍ଗ ଅଛନ୍ତି ବୋଲି ଆମେମାନେ ଷ୍ଟ୍ରଙ୍ଗ ଅଛୁ। ଯେତେବେଳେ କୌଣସି ଜାଗାରେ ମୋ ବାପାଙ୍କର ଦରକାର ପଡ଼ିଲା, ସେତେବେଳେ ମୋ ବାପା ମୋ ପାଖରେ ନଥିଲେ। ସେତେବେଳେ ମୋ ମାମୁଁ ଦୁଇ ଜଣ ମୋ ପାଖରେ ଥିଲେ।
ମୋତେ ଏ କଥାଟି ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବର୍ତ୍ତମାନ ସମୟରେ ମଧ୍ୟ ଝିଅ ପୁଅ ଭିତରେ ଭେଦଭାବ ଅଛି, ପୁଣି ଜନ୍ମ କଲା ବାପା ନିଜେ ନିଜ ଛୁଆକୁ ଆକ୍ସେପ୍ଟ କରୁନାହାନ୍ତି। ଏ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ଆଉ ବହୁତ ଦୁଃଖ ମଧ୍ୟ ଲାଗୁଛି। ସେ ବାପାଙ୍କ ଉପରେ ବହୁତ ଦୁଃଖ ଲାଗୁଛି, ଯିଏକି ସୁନା ଭଳିଆ ରତ୍ନକୁ ସିଏ ଏଡ଼େଇ ଦେଇଛନ୍ତି। ତଥାପି ମୁଁ ମଉସାଙ୍କୁ କହିବା ପାଇଁ ଚାହିଁବି ଯେ ମଉସା, ଗୋଟେ ନାରୀ ହିଁ ଯାଇକି ମହାକାଶ ଯାତ୍ରା କରୁଛି, ଆଉ ଏଠି ଯେ ଆମେ ଜନ୍ମ କରିଥିବା ଝିଅକୁ ଏଡ଼େଇ ଦଉଛେ, ଏମିତି କରନ୍ତୁନି। ଯଦି କେହି ଶୁଣୁଛନ୍ତି ଆମକୁ, ଯଦି କେହି ଦେଖୁଛନ୍ତି ଆମକୁ, ପ୍ଲିଜ୍ ଏଭଳି ଚିନ୍ତାଧାରାକୁ ବଦଳେଇବା ଦରକାର, ଏଭଳି ମାନସିକତାକୁ ବଦଳେଇବା ଦରକାର। ମୋର ଏଇଟା ପଚାରିବାଟା ଠିକ୍ ହବ କି ନାହିଁ ମୁଁ ଜାଣିନି, ତଥାପି ବାପାଙ୍କ ସ୍ଥାନକୁ ତମେ କେତେ ମିସ୍ କର?
ବାପାଙ୍କ ସ୍ଥାନକୁ ଯେତେବେଳେ ମୋ ଦରକାର ଥିଲା ସେତେବେଳେ ମୁଁ ମିସ୍ କରିଥିଲି, କିନ୍ତୁ ଏବେ ଯେହେତୁ ମୁଁ ମୋ ମାମୁଁଙ୍କ ବିନା ମୁଁ ବଞ୍ଚି ପାରିବିନି। ମୋ ମାମୁଁ ତାଙ୍କ ଆବସେଣ୍ଟଟାକୁ ସେ ପୂରଣ କରିଛନ୍ତି। ତେଣୁ ମୁଁ ମୋ ଏବେ ଯଦି ମୁଁ ମାମୁଁ ଦୁଇ ଜଣଙ୍କ ଖୁସି ପାଇଁ ମୋ ଖୁସି ମୋ ମାମୁଁ ହେଇପାରନ୍ତି, ତାହେଲେ ମୋ ବାପାଙ୍କ ସ୍ଥାନଟାକୁ ଛାଡ଼ିଦେବି, ମୋର ସେ ସ୍ଥାନ ଦରକାର ନାହିଁ।
ୟାଠୁ ବଡ଼ ଦୁଃଖଦ କଥା ଆଉ କ'ଣ ହେଇପାରେ? ତ ନିହାତି ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ତମ ମାମୁଁଙ୍କୁ, ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ୍। ଆପଣଙ୍କୁ ନମସ୍କାର, ଆମ ଶୋକୁ welcome. ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୀତାଞ୍ଜଳିଙ୍କଠୁ ଶୁଣିକି ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣ ଗୀତାଞ୍ଜଳିଙ୍କ ବାପାଙ୍କର ଭୂମିକା ଆପଣ ନିଭେଇଛନ୍ତି, ବାପାଠୁ ଅଧିକା ଭଲ ପାଇବା ଆପଣ ତାଙ୍କୁ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନାଇଁ, ଆମ ଝିଅ ଯିଏ ମୋ ଭାଣିଜୀ ତ ନୁହଁ, ଆମ ଝିଅ ଭଳିଆ। ଆମେ ତାକୁ ଏତେ ଭଲ ପାଇଛୁ ଯେ ଆମେ କେବେ ବି ତାକୁ କେବେ ଅବହେଳା କରିନୁ। ଯାହା ବି ସେ ଚାହିଁଛି ତାକୁ ଦେଇଛୁ, ସେ ଯେଉଁଟା ବି ଚାହିଁଛି ଆକ୍ସେପ୍ଟ କରିବାକୁ ଆମେ କରିଛୁ। କିନ୍ତୁ ତେଣି ମୋ ବାପା, ତାଙ୍କ ବାପାକୁ ଯିଏ, ତାଙ୍କ ଦିକେ ଆମେ ବାର ବାର ଯାଇଛୁ, ଗଲା ପରେ ବି ତାଙ୍କୁ ରିକ୍ୱେଷ୍ଟ କରିଛୁ, ଗୋଡ଼ ହାତ ଧରିଛୁ, ସେ ତବେ ବି ମାନିନାହାନ୍ତି କି ଆମ ଘରକୁ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। ଆସି 17-18 ବର୍ଷ ହେଲାଣି ଝିଅକୁ, ତେବେ ବି ଆସିନାହାନ୍ତି କେବେ ବି। ଆଉ କ'ଣ କହିବି, ଏତିକି ଧନ୍ୟବାଦ କରୁଛୁ।
ମନ ଦୁଃଖ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।